ଆଜିଠାରୁ ସମୁଦ୍ର ଉପକୂଳରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ। ଏଥିରେ ନୌସେନା, କୋଷ୍ଟଗାର୍ଡ, ମେରାଇନ୍ ପୋଲିସ, ଗୁଇନ୍ଦା police, ODRAF, CISF, customs, forest, fishery ଇତ୍ୟାଦି 18ଟି ସଂସ୍ଥା ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ସମରାଭ୍ୟାସ ସାଗର କବଚ କେମିତି ଚାଲିଛି? ଇଏ ପୁରା ମକଡ୍ରିଲକୁ ଆପଣ କେମିତି ଦେଖୁଛନ୍ତି ଏବଂ କୋଉ କୋଉ ବିଭାଗ ଏଥିରେ ସାମିଲ ହୋଇଛନ୍ତି? କେତୋଟି ଟିମ୍ରେ ଏମାନେ ସମରାଭ୍ୟାସ ଜାରି ରଖିଛନ୍ତି?
ହଁ ପୂଜା, ଦେଖନ୍ତୁ, ଆଜିଠୁ ଆରମ୍ଭ ହେଇଛି ମିଳିତ ସମରାଭ୍ୟାସ, ଆମର ଓଡ଼ିଶା କୋଷ୍ଟରେ ଆରମ୍ଭ ହେଇଛି। ତ ଏଥିରେ ପାଖାପାଖି 18ଟି ସଂସ୍ଥା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସାମିଲ ହେଇଛନ୍ତି ଏବଂ ବିଶେଷ କରି ଯୋଉ 26/11 ମୁମ୍ବାଇ ଆକ୍ରମଣ ପରଠାରୁ ପ୍ରତିବର୍ଷ ପ୍ରତି 6 ମାସରେ ଥରେ ଲେଖାଏଁ ଏଇଭଳି ସମରାଭ୍ୟାସ କରାଯାଇଥାଏ। ତ ବର୍ତ୍ତମାନ ଯୋଉଟା ହେଇଛି, ଆଜି ଏବଂ ଆସନ୍ତାକାଲି ଯୋଉ 2 ଦିନ ଧରି ଯୋଉଟା ଅନୁଷ୍ଠିତ ହେବ, ତ ଏଥିରେ କେବଳ ଓଡ଼ିଶା କୋଷ୍ଟରେ ହିଁ ଏଇଟା କରାଯାଉଛି। ଏଥିରେ ପାଖାପାଖି ଯେମିତି ଆମେ କହିବା କଷ୍ଟମ୍ସ କିମ୍ବା ନ୍ୟାଭି, କୋଷ୍ଟଗାର୍ଡ, ମେରାଇନ୍ ପୋଲିସ, ଏମିତି ବିଭିନ୍ନ ମତ୍ସ୍ୟ ବିଭାଗ ଏବଂ ବନ ବିଭାଗ, ଏଇଭଳି ବିଭିନ୍ନ ବିଭାଗର କର୍ମଚାରୀ ମଧ୍ୟ ସାମିଲ ହେଇଛନ୍ତି। ବିଶେଷ କରି ଦୁଇଟି ଟିମ୍ରେ ଏମାନେ ଡିଭାଇଡ ହେଇକରି ଏଟାକୁ ମିଶିମିଶିକା ଗୋଟେ ଯେମିତି ଆତଙ୍କବାଦୀ ଅନୁପ୍ରବେଶକାରୀ କେମିତି ଜଳପଥରେ ସେମାନେ ପ୍ରବେଶ କରିକି ନ କରିପାରିବେ, ସେ ପାଇଁ ଗୋଟେ ଅଭ୍ୟାସ କରାଯାଉଛି। ମୁଁ ପୂଜା କହିବା ପାଇଁ ଚାହିଁବି, ତ ମୋ ପାଖରେ ଅଛନ୍ତି ଓଡ୍ରାଫ ଏବଂ ମେରାଇନ୍ ପୋଲିସର କର୍ମଚାରୀ ମାନେ ଅଛନ୍ତି। କେମିତି ସେମାନେ ଏ ଯୋଉ ଅପରେସନ କରୁଛନ୍ତି ସେ ସମ୍ପର୍କରେ ସେମାନଙ୍କୁ ଜାଣିବା ପାଇଁ ଚାହିଁବି। ତ କଣ କହିବେ ଆପଣ, କେମିତି କଣ ଏ ଅପରେସନ ଚାଲିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଏଟାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ରେଡ୍ ଫୋର୍ସ ଆଉ ଗୋଟେ ବ୍ଲୁ ଫୋର୍ସ। ରେଡ୍ ଫୋର୍ସ ଯେଉଁମାନେ ରହିଲେ, ସେମାନେ ମାନେ ସେ ଏରିଆକୁ ଯାଇକି ଯେମିତି ଆମର ଅପରାଧିକ ଡେମୋ ଯୋଉ ଭଳିଆ ରହିଛି, ଯେମିତି ଆତଙ୍କବାଦୀ ମାନେ ପଶିକି ଯୋଉ ଭଳିଆ ଏରିଆରେ ସବୁ ମାନେ ଭଲ ଭଲ ମନ୍ଦିର ହଉ କି ମାନେ ଆମର ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଏରିଆ ହଉ, ସେମାନେ ଯାଇ ସେଠାରେ ରଖିବେ, ମାନେ ଯେମିତି ରଖିବା ମାନେ ଆତଙ୍କବାଦୀ ସନ୍ଦିଗ୍ଧ ଭାବେ ସେମାନେ ଯିବେ। କିନ୍ତୁ ଆମର କାମ ହଉଛି ବ୍ଲୁ ଫୋର୍ସ। ଆମେ ବ୍ଲୁ ଫୋର୍ସ ସେମାନଙ୍କୁ ଯେ ଜଗିବୁ ଯେ ସେମାନେ ଯେମିତି ଆ ଭିତରେ ଅନୁପ୍ରବେଶ ନ କରିପାରନ୍ତି। ଏହା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ତ ଆଜି ପାରାଦୀପ କୋଷ୍ଟରେ କେମିତି କଣ ଚାଲିଛି, ଆପଣ କଣ କହିବା ପାଇଁ ଚାହିଁବେ? କେତୋଟି ଟିମ୍ ଏଥିରେ, କୋଉ କୋଉ ଟିମ୍ ମାନେ ସାମିଲ?
ଓକେ ରମାକାନ୍ତ, ଯାହା ଆପଣ ସୂଚନା ଦଉଛନ୍ତି, ଲକ୍ଷ୍ୟ ବା ଉଦ୍ଦେଶ୍ୟ ସେଇଆ, ଉପକୂଳ ସୁରକ୍ଷିତ ରହୁ, ଯୋଉଥିପାଇଁ ଇଏ ସମରାଭ୍ୟାସ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।